ଶୁକ୍ଲାମ୍ବରಂ ଧରಂ ବିଷ୍ଣୁಂ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନବଦनं ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବୈଷ୍ଣବେ ନମୋ ବୈ ବ୍ରହ୍ମବିଧେୟ ବଶିଷ୍ଠାୟ ନମୋ ନମଃ। ଓମ୍ ଚତୁର୍ବିଂଶ ଅଧ୍ୟାୟ। କହନ୍ତି ପ୍ରଭୁ ଆଦିମୂଳ ସୁଜନ ଜନ ସଙ୍ଗେ ମେଳ। ଶୁଣ ସଜନ ସୁଜନ ଏକ ଚିତେ ବିପ୍ରକୁ ଧରି ଯମଦୂତେ ଗର୍ଜନ୍ତି ଅତି କୋପ ଭରେ ଲୋହ ମୁଦ୍ଗର ଧରି କରେ। କଣ୍ଟକ ଶିଳାରେ ବସାଇ ମୁଣ୍ଡରେ ପିଟନ୍ତି ନିଠାଇ। ଶରୀରେ ଯେତେ ଅସ୍ଥି ଦଣ୍ଡା ମାଡ଼ରେ ସବୁ କଲେ ଗୁଣ୍ଡା। ଅସ୍ଥି ଶୋଣିତ ମାଂସ ମିଶି କୁରାଳ ମାଟି ପ୍ରାୟ ଦିଶି। କୁନ୍ତ ମୁନରେ ଧରି ତୋଳି ତଳେ ଯେ ଦ୍ରୋଣୀ ଚୁଲି ଜାଳି। ଅନଳ ତେଜରେ ଚିକଣ ଫୁଟଇ ଯେହ୍ନେ ଅଗ୍ନିବାଣ। ଧନେଶ୍ୱର ବିପ୍ରକୁ ନେଇ ସେ ତେଲ ଦ୍ରୋଣୀରେ ପକାଇ। ବ୍ରାହ୍ମଣ ପଡ଼ି ଅଗ୍ନିକୁଣ୍ଡେ ତକ୍ଷଣେ ଧରି ଅନ୍ୟ ପିଣ୍ଡେ। ଅପୂର୍ବ ରୂପ ଦିବ୍ୟ ଶୋଭା ତୈଳକୁଣ୍ଡରେ ହେଲେ ଉଭା। ଅନଳ ତେଜ ଆଉ ନାହିଁ ପ୍ରେତଗଣ ତାହାକୁ ଚାହିଁ। କହିଲେ ଜନ୍ତୁପତି ଆଗେ ଆଶ୍ଚର୍ଯ୍ୟ କଥା ଶୁଣ ବେଗେ। ମନ୍ତ୍ରୀ ସହିତେ ଜନ୍ତୁପତି ମିଳିଲେ ବିପ୍ର ଦଣ୍ଡକତି। ଏହି ସମୟେ ମୁନିବର ନାରଦ ବ୍ରହ୍ମାଙ୍କ କୁମର। ଯମ ଛାମୁରେ ପରବେଶ ଦେଖି ନମଇ ସୂର୍ଯ୍ୟ ଶିଷ୍ୟ। କଲ୍ୟାଣ କରି ମୁନିବର ବୋଲନ୍ତି ଏ କି କର୍ମ ତୋର, ଏଡ଼େ ଅଜ୍ଞାନ ତୋର ପିଣ୍ଡ, ବିଷ୍ଣୁ ଭକ୍ତଙ୍କୁ ଦେଉ ଦଣ୍ଡ। ଶୁଣ ରାଜନ କହୁ ତୋତେ ଏ ବିପ୍ର ସାଧୁଙ୍କ ସଙ୍ଗତେ। ମାସେ ରହିଲା ଏକ ମେଳେ କାର୍ତ୍ତିକ କୃତ୍ୟ ଯେଉଁ ସ୍ଥଳେ। ସେ ବ୍ରତ ମହିମା ଏମନ୍ତ ଯେ କରେ ତା ପୁଣ୍ୟ ତେମନ୍ତ। ତାଙ୍କ ସଙ୍ଗତେ ଏକ ଦିନେ ଜଳି ଯଦି ମିଳନ୍ତି ପାପୀ ଜନେ। ତାର କଳୁଷ ଯେତେ ଥାଇ ଦର୍ଶନ ମାତ୍ରେ କ୍ଷୟ ଯାଇ। ଏଥର ଶୁଣ ଉପଲକ୍ଷେ ଶୁଷ୍କ କାଷ୍ଠକୁ ଅଗ୍ନି ଭକ୍ଷେ। ଯେ ସଙ୍ଗେ ଓଦା କାଷ୍ଠ ମିଶେ ସେ କି ନୁହଇ ତହିଁ ଧ୍ୱଂସେ। ଏମନ୍ତ ସାଧୁ ସଙ୍ଗ ଗୁଣ ହେ ଦଣ୍ଡଧର ଏବେ ଶୁଣ। ଏଡ଼େ ଅଜ୍ଞାନ ତୋର ପିଣ୍ଡ ବିଷ୍ଣୁ ଭକ୍ତକୁ ଦେଉ ଦଣ୍ଡ। ଏ ବିପ୍ର ମାସେ ପରିଯନ୍ତେ କାର୍ତ୍ତିକ ବ୍ରତୀଙ୍କ ସଙ୍ଗତେ। ସମ୍ପୂର୍ଣ୍ଣ ମାସେ ଥିଲା ରହି ଏହା ଶରୀରେ ପାପ ନାହିଁ। ଏହାକୁ ବହି ଲେଖ ଶଣ ତୋର ବିପତ୍ତି ନିଶ୍ଚୟ ଜାଣ। ଏମନ୍ତ ବିଚାରୁ କି ମନେ ଏ ପଣ ଥିବ ସବୁଦିନେ। ଏହି କରଣ ଏହି ଦୂତେ ସର୍ବଦା ଥିବ କି ଜଗତେ। ଏମନ୍ତ ପ୍ରାୟ ଅଛୁ ମଣି ବିଷ୍ଣୁର ମାୟା ନାହୁଁ ଜାଣି। ତୋହର ପ୍ରାୟ ଲକ୍ଷେ ଯମ ଯାର ଭୃତ୍ୟକୁ ନୁହେଁ ସମ। ଏହି ପ୍ରକାରେ ପଣ ପାନ୍ତି ପଲକ ମାତ୍ରେ ଆନ ହୁଅନ୍ତି। କେବଳ କଲା କର୍ମ କଥା କୀର୍ତ୍ତି ଅକୀର୍ତ୍ତି ବିନି ଯଥା। ବିଷ୍ଣୁର କୌତୁକ ଅର୍ଥେ ଭୁଞ୍ଜନ୍ତି ଆତ ଜାତ ପଥେ। ଏହା ନ ଜାଣି ମୂର୍ଖପଣେ ପ୍ରାଣୀ କି ଦଣ୍ଡ ଅକାରଣେ। ଅଳପ ଅଧିକାର ପାଇ ଅର୍ଥ ମଦରେ ମତ ହୋଇ। ପ୍ରାଣୀଙ୍କ ଦୋଷ ନ ବିଚାରି ରାଜସ ଗୁଣ ମନେ ଧରି। ଯେତେ ଗଞ୍ଜଇ ପ୍ରଭୁ ପଣେ ଆପେ ଭୁଞ୍ଜଇ ଶତ ଗୁଣେ। ସର୍ବସମ୍ପଦ ଅର୍ଥ ଛାଡ଼ି ଦେହ ଅନ୍ତରେ ନର୍କେ ପଡ଼ି। ବହୁତ କଷ୍ଟ ଭୋଗ କରି ସେଠାରେ ପ୍ରଭୁ ଭୃତ୍ୟ ସରି। ଏମନ୍ତ ଗୋବିନ୍ଦର ଖେଳ ବଡ଼ ଉପରେ ଅଛି ବଡ଼। ତୁ କିମ୍ପା ଏହା ନ ବିଚାରୁ ମନ୍ତ୍ରୀମାନଙ୍କୁ ନ ପଚାରୁ। ଏ ଯେ କରଣ ବିନିଜନ କି ଲେଖିଥାନ୍ତି ପ୍ରତିଦିନ। ଦଣ୍ଡକୁ ଯୋଗ୍ୟ ଯେଉଁ ପ୍ରାଣୀ ଏକଥା ନ କହନ୍ତି ଜାଣି। ଦଣ୍ଡକୁ ଯୋଗ୍ୟ ଯେଉଁ ପ୍ରାଣୀ ଏକଥା ନ କହନ୍ତି ଜାଣି। ଏଣୁ ତୋ ସଭା ଅବିବେକ ତେଣୁ ନାହାନ୍ତି ବିଜ୍ଞ ଲୋକ। ଏଥକୁ ଯେବେ ଅଛି ଭଏ ଏତେ ବିଚାରି ବିଚାରି କାର୍ଯ୍ୟ କର ରାଏ। ଏବେ ହୋ ତୋର ମନ ଥାଉ କାହାକୁ ନ ଦଣ୍ଡିବୁ ଆଉ।
ସେ କଥା ଶୁଣି ଜନ୍ତୁପତି ଯେ ବଣଜନ ବିଷ୍ଣୁ ଭକ୍ତି ଗୋବିନ୍ଦ ଗୁଣ ଗୁଣି ଚିତେ ଯେଦିନ ରହୁଥାଇ ନୀତି ବିଷ୍ଣୁ ପ୍ରୀତିରେ ତପଦାନ କରିବ ତୀର୍ଥକୁ ଗମନ। ଯଜ୍ଞାଦି ବ୍ରତ ଧର୍ମ କୀର୍ତ୍ତି ସର୍ବକଳ୍ପିତ ବିଷ୍ଣୁ ପ୍ରୀତି। ଶ୍ରୀ ଏକାଦଶୀ ବ୍ରତ ରାଜା କାର୍ତ୍ତିକ ମାସେ ବିଷ୍ଣୁ ପୂଜା ମକର ଶେଷ ଆଦି କରି ଯେ ହୋଇଥିବ ବ୍ରତାଚାରୀ। ତୁଳସୀ ସେବା ଦିନେ ଦିନେ ଏମନ୍ତ ଭାବେ ଯେଉଁ ଜନେ ମର୍ତ୍ତ୍ୟମଣ୍ଡଳେ ଥିବ ରହି ତାଙ୍କ ସଙ୍ଗତେ ଯେବା ଥାଇ ଏ ସର୍ବଜନ ପୁଣ୍ୟମୟ ଏହାଙ୍କୁ ନ ଦଣ୍ଡିବ ରାୟ। ଯେବେ ହେଁ ଥିବ ପୂର୍ବ ଶାପ ତେବେ ହେଁ ନ କରିବ କୋପ। ବିଶେଷ କାର୍ତ୍ତିକ କୃତର ଦିନେ ହେଁ ଥିବ ଯେଉଁ ନର ତାଙ୍କ ନିକଟେ ତୋର ଦୂତେ ନ ଯିବେ ଆଉ କଦାଚିତେ। ଏବେ ସେ ବ୍ରାହ୍ମଣଙ୍କୁ ଆଣି ପ୍ରବୋଧି କହି ଦଣ୍ଡପାଣି। ଏମନ୍ତ କହି ଯମ ଆଗେ ମୁନି ଚଳିଲେ ଶୂନ୍ୟ ମାର୍ଗେ। ଆଶ୍ଚର୍ଯ୍ୟ ହୋଇ ଜନ୍ତୁପତି ଦୂତଙ୍କୁ ଚାହିଁ କହୁଛନ୍ତି, ବିପ୍ରଙ୍କୁ ଆଣି ମୋର ପାଶ ନ ପୁଣ କରି ଥାଇ ରୋଷ। ଏ ବିପ୍ର ଏଡ଼େ ଲୋକ ବୋଲି ନ ବୁଝି ଦ୍ରୋହ କର୍ମ କଲି। ଏବେ କରିବା ତାକୁ ବଧ ଯେଣେ ଛାଡ଼ିବ ବିପ୍ର କ୍ରୋଧ। ତୁମ୍ଭେ ହୋଇବ ତାଙ୍କ ଆଗେ ସେ ଧର୍ମ ଧର୍ମ ଶାସ୍ତ୍ର ଯୋଗେ। ଏମନ୍ତ ରାଜା ମୁଖ ଶୁଣି ପ୍ରେତପଗଣ ସେହି କ୍ଷଣି ସେ ଧନେଶ୍ୱର ନାମ ଦ୍ୱିଜ ପ୍ରଭାବେ ଦିଶୁ ଅଛି ତେଜ। ତୈଳ ଦ୍ରୋଣୀରୁ ତାକୁ ଆଣି ବିଶ୍ୱାସେ କହୁ ଅଛି ବାଣୀ, ହେ ବିପ୍ର ଶୁଣ ସାବଧାନେ ଯେ ଯମଦଣ୍ଡ ପାପ ପୁଣ୍ୟେ ତୁମ୍ଭଙ୍କୁ କହିବା ଥୋକାଏ ଆଗତ ପଦେ ରହୁ ଭୟେ। ପ୍ରଥମେ ଶୁଣ ଯମଦଣ୍ଡ ଦେଖ ଏ ନଗ୍ରେ ନର୍କକୁଣ୍ଡ 40 ଶତ ନାମ ବହି ନର୍କ ସମୁଦ୍ର ଅଛି ରହି। ସପତ ନର୍କ ଏଥୁ ଶ୍ରେଷ୍ଠ ଏହାଙ୍କ ମଧ୍ୟେ ବେନି ଶ୍ରେଷ୍ଠ। ଯେ ସୌରଭ କୁମ୍ଭୀପାକ ଯେ ରୌରବ କୁମ୍ଭୀପାକ ଗତି ଦୁଃସହ ଘୋର ନର୍କ ତହିଁ ପଡ଼ନ୍ତି ଯେଉଁମାନେ କହିବା ଶୁଣ ସାବଧାନେ। ଆମ୍ଭେ ଯେ ଯମ ଆଜ୍ଞା ଘେନି ପାପୀଙ୍କି ଆଣୁ ସଞ୍ଜୀବନୀ। ପଥ ଦୁର୍ଗମ ଯମ ଆଳେ ଦେଖି ଅସୁ ଯେ ବେନି ଡୋଳେ। ତାହା କହିବା ଅବା କେତେ ଏଠାରେ ଦଣ୍ଡ ଅଛି ଯେତେ। ଏକଥା ଶୁଣି ଦ୍ୱିଜ ଶ୍ରେଷ୍ଠ ଯେଉଁ ପାପୀଙ୍କି ଯେଉଁ କଷ୍ଟ କେବଳ ବିଷ୍ଣୁ ଭକ୍ତ ଜନେ ଏହା ନ ଦେଖନ୍ତି ନୟନେ। ସେ ଦଣ୍ଡ ପାପୀ ଜନେ ଗ୍ରାସ କହଇ ମହାଦେବ ଦାସ। ସୁଜନେ ବିଷ୍ଣୁ ଆଶ୍ରୟ କର ଯମଦଣ୍ଡକୁ ଯେବେ ଡର। ଓମ୍ ଶ୍ରୀ ହରିର୍ ବୋଲ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଧନେଶ୍ୱର ବିପ୍ର ନର୍କ ନିସ୍ତାରଣେ ନାମ ଚତୁର୍ବିଂଶ ଅଧ୍ୟାୟ। ଓମ୍ ଶ୍ରୀ ହରି ହରି ବୋଲ। ଭୀମସ୍ୟାପୀରଣ ଭଙ୍ଗ ମୁନିରୂପେ ମତେ ଭ୍ରମಂ ଯଦି ଶୁଦ୍ଧମ ଶୁଦ୍ଧಂ ମମ ଦୋଷ ନ ବିଦ୍ୟତେ।